ମୃତ୍ୟୁ ପରେ ସର୍ବାଙ୍ଗ ଦାନ କରିବେ ଅବସରପ୍ରାପ୍ତ ଶିକ୍ଷକ ଘାସିରାମ ଦାସ ଓ ନିଷ୍ଠା ପରିବାର ସକ୍ରିୟ ସଦସ୍ୟା ରୀନା ମହାରଣା। ବରଗଡ଼ ବ୍ଲକ ଅନ୍ତର୍ଗତ ଶାସ୍ତ୍ରୀ ବିହାର ନିବାସୀ ଘାସିରାମ ଦାସ, ସେ ଜଣେ ଅବସରପ୍ରାପ୍ତ ଶିକ୍ଷକ। ମୃତ୍ୟୁ ହିଁ ଚିରନ୍ତନ ସତ୍ୟ, କିନ୍ତୁ ମୃତ୍ୟୁ ପରେ ମଧ୍ୟ ନିଜ ମୃତ ଶରୀର ସମାଜରେ କାମରେ ଆସିବ, ଏହାକୁ ଠିକ୍ ଭାବରେ ବୁଝିଛନ୍ତି ଅବସରପ୍ରାପ୍ତ ଶିକ୍ଷକ ଘାସିରାମ ଦାସ ଓ ନିଷ୍ଠା ମହିଳା ଶାଖାର ସକ୍ରିୟ ସଦସ୍ୟା ରୀନା ମହାରଣା। ଗବେଷଣା ପାଇଁ ଡାକ୍ତରୀ ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ମୃତ୍ୟୁ ପରେ ନିଜର ସମ୍ପୂର୍ଣ୍ଣ ଶରୀର ଦାନ ପାଇଁ ଚୁକ୍ତି କରିଛନ୍ତି ଉଭୟ। ଏ ସତ୍କାର୍ଯ୍ୟ ପାଇଁ ନିଷ୍ଠା ପରିବାର ମୋତେ ଉତ୍ସାହ ଓ ପ୍ରେରଣା ଯୋଗାଇଥିଲା। ସମାଜରେ ଏହିଭଳି ଯଦି କାର୍ଯ୍ୟକୁ ଗ୍ରହଣ କରନ୍ତି ଏବଂ ସର୍ବାଙ୍ଗ ଦାନ ପାଇଁ ଉତ୍ସର୍ଗୀକୃତ ହୁଅନ୍ତି, ତେବେ ସେ ନିଜକୁ ଧନ୍ୟ ମନେ କରିବେ ବୋଲି ଘାସିରାମ ଦାସ କହିଛନ୍ତି। ଠିକ୍ ସେହିପରି ନିଜ ଜନ୍ମଦିନରେ ତାଙ୍କର ମୃତ୍ୟୁ ପରେ ସମ୍ପୂର୍ଣ୍ଣ ଶରୀର ଦାନ ପାଇଁ ଚୁକ୍ତି କରିଛନ୍ତି ନିଷ୍ଠା ପରିବାର ମହିଳା ଶାଖାର ସକ୍ରିୟ ସଦସ୍ୟା ରୀନା ମହାରଣା। ଏଭଳି ମହତ ଚିନ୍ତାଧାରା ପାଇଁ ନିଷ୍ଠା ପରିବାର ତରଫରୁ ଉଭୟଙ୍କୁ ହୃଦୟରୁ କୋଟି କୋଟି ପ୍ରଣାମ ଜଣାଯାଇଛି। ଉଭୟ ଭୀମସାର ବୁର୍ଲା ଆନାଟୋମି ବିଭାଗକୁ ଯାଇ ଆମ ନିଷ୍ଠା ପରିବାର ମହିଳା ଶାଖା ସଂଯୋଜିକା ତ୍ରିପୁରା ସୋହଲା ଓ ସକ୍ରିୟ ସଦସ୍ୟ ସୁତପା ଗର୍ତ୍ତିଆଙ୍କ ଉପସ୍ଥିତିରେ ଚୁକ୍ତିପତ୍ର ପ୍ରଦାନ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।